ସରକାରଙ୍କୁ ସହଯୋଗ ନ କରିବା ପାଇଁ ସେବାୟତଙ୍କ ମେଳି ଆଜି ବସିବାକୁ ଥିବା ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ସେବାୟତମାନେ ଯୋଗ ଦେବେ ନାହିଁ ବୋଲି ସ୍ଥିର କରିଛନ୍ତି। ଏଥିପାଇଁ ପୂର୍ବରୁ ଆହ୍ୱାନ ଦେଇଥିଲେ ସେବାୟତ। ଆଜି ପ୍ରାୟ ଦିନ 11ଟାରେ ଏହି ବୈଠକ ବସିବ। ବୈଠକର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ତେବେ ବୈଠକରେ ଅନୁପସ୍ଥିତ ରହିବା ପାଇଁ ସେବାୟତମାନେ ଆହ୍ୱାନ ଦେଇ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଓ ମେଘନାଦ ପାଚେରୀରେ ପୋଷ୍ଟର ମାରିଥିଲେ। ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିଲା। ଗତବର୍ଷ ନୀଳାଦ୍ରି ବିଜେ ସମୟରେ ସେବାୟତ ପରିବାର ସଦସ୍ୟ ରଥ ଉପରେ ଚଢ଼ିବାକୁ ଯେଉଁଭଳି ଭାବରେ ଚିତ୍ରଣ କରାଗଲା, ତାହାର ପ୍ରତିବାଦରେ ଏଭଳି ପୋଷ୍ଟର ମରାଯାଇଥିଲା। ଜିଲ୍ଲା ପ୍ରଶାସନ ସେବାୟତ ସମାଜକୁ ସାରା ବିଶ୍ୱରେ ନିନ୍ଦିତ କରିଥିବା ଏହି ପୋଷ୍ଟରରେ ଲେଖାଯାଇଛି। ଏପରିକି ଗତ 27 ତାରିଖରେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠରେ ଏଥିପାଇଁ ବୈଠକ ବସି ନିଷ୍ପତ୍ତି ନିଆଯାଇଥିଲା। ଏନେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଯାହା ସୂଚନା ରହୁଛି, ସେବାୟତମାନେ ଅନୁରୋଧ କରିଛନ୍ତି ଆଜି ଯେଉଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସିବାକୁ ଯାଉଛି ସେଥିରେ ଯୋଗ ନ ଦେବା ପାଇଁ। ତେବେ ଏନେଇ କଣ ଆଶା କରାଯାଉଛି, ସେମାନେ ଯୋଗ ଦେବେ ନା ଦେବେ ନାହିଁ, ଏବଂ ଯେଉଁ ପୋଷ୍ଟର ସେମାନେ ମାରିଲେ ତା ଉପରେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯୋଉ ଆଜି ହଉଛି ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ, ଆରଡିସିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ ଠିକ 10ଟା 10:30 ସମୟରେ। କିନ୍ତୁ ଏଇ ବୈଠକରେ ନ ଯିବା ପାଇଁ ଗତକାଲି ଆମେ ଦେଖିଥିଲେ ଶ୍ରୀମନ୍ଦିରର ପାଚେରୀ, ମେଘନାଦ ପାଚେରୀ ସହିତ ଦକ୍ଷିଣ ଦ୍ୱାର ନିକଟରେ କିଛି ପୋଷ୍ଟର ମରାଯାଇଥିଲା। କିଛି ସେବାୟତ ଅନୁରୋଧ କରିଥିଲେ, ଅନ୍ୟ ସେବାୟତ ମାନଙ୍କୁ ନ ଯିବା ପାଇଁ ଅନୁରୋଧ କରିଥିଲେ। ତେବେ ଆମେ ଗତକାଲି ଦେଖିଥିଲେ ଯେଭଳି ଭାବରେ ଦୈତାପତି ନିଯୋଗ ରାମକୃଷ୍ଣ ଦାସ ମହାପ୍ରଭୁ ଯେଭଳି କହିଥିଲେ ଯେ ମୋ ପାଖରେ ସୂଚନା ନାହିଁ, ମୁଁ ଯେଭଳି ଭାବରେ ଦୈତାପତି ନିଯୋଗର ସଭାପତି ହିସାବରେ ମୁଁ ଯାଇ ପହଞ୍ଚିବି, ବୈଠକରେ ପହଞ୍ଚିବି। କିଛି କିଛି ସେବାୟତ ବର୍ତ୍ତମାନ ସୃଷ୍ଟି ହେଲାଣି ଯେ ସେବାୟତଙ୍କ ମଧ୍ୟରେ ଦୁଇ ଫାଟ ହେଲାଣି, ଯେ କିଛି ସେବାୟତ ଯିବା ପାଇଁ ଅଡି ବସିଲେ, କିଛି ସେବାୟତଙ୍କୁ ଅନୁରୋଧ କରୁଛନ୍ତି। ଯେ ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା ଯେଉଁ ବୈଠକରେ କିଏ କିଏ ଯୋଗ ଦଉଛନ୍ତି, କିଏ କିଏ ଯୋଗ ନ ଦଉଛନ୍ତି। କିନ୍ତୁ ଏଇ ପ୍ରସଙ୍ଗକୁ ନେଇ ଆମେ କାଲି ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର କରିଥିଲୁ। ଜିଲ୍ଲା ପ୍ରଶାସନ କହିବା କଥା, ଆମେ ସବୁ ସେବାୟତକୁ ନିମନ୍ତ୍ରିତ କରିଛୁ, ତେବେ ଦେଖାଯାଉ କି ସେବାୟତ ଆସୁଛନ୍ତି। କିନ୍ତୁ ଇଏ ଏକ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ନୀଳାଦ୍ରି ବିଜେ ବିଶୃଙ୍ଖଳା ଏକ ସ୍ପର୍ଶକାତର ବିଷୟ ରହିଛି। ଶ୍ରୀମନ୍ଦିର ପ୍ରଶାସନ ଏହାକୁ ସମାଧାନ କରିପାରିବ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, ସେ କହିବା କଥା ଯେ ମୁଁ ଯେହେତୁ 2-3 ଦିନ ହେଲା କାର୍ଯ୍ୟରେ ଯୋଗ ଦେଇଛି, କିନ୍ତୁ ଆଉ କିଛି ସମୟ ପରେ ଫାଇଲକୁ ତର୍ଜମା କରିବି, ତର୍ଜମା କଲା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ସେବାୟତ ମାନେ ଅଡି ବସିଛନ୍ତି, ସେମାନଙ୍କର ଯୋଉ ଯାହା ଏଇ ଯୋଉ ନୀଳାଦ୍ରି ବିଜେ ବିଶୃଙ୍ଖଳା ସମୟରେ ସେମାନଙ୍କର ସେବାରୁ ନିବୃତ୍ତ କରାଯାଇଥିଲା 8 ଜଣ ସେବାୟତଙ୍କୁ, ସେମାନଙ୍କୁ ନିବୃତ୍ତ ନିଲମ୍ବନ ଆଦେଶକୁ ହଟେଇ ଦିଆଯାଉ ବୋଲି କିଛି ସେବାୟତ ଦାବି କରିବା ସହିତ ଆଜିର ବୈଠକରେ ଯୋଗ ଦେବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେବେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି, କେଉଁ କେଉଁ ସେବାୟତ ଯୋଗ ଦଉଛନ୍ତି, କେଉଁମାନେ ଯୋଗ ଦଉନାହାନ୍ତି, ସେଇ ସମୟରେ ହିଁ ସ୍ପଷ୍ଟ ଆମେ ସୂଚନା ପାଇପାରିବା। କିନ୍ତୁ ଦେଖାଯାଉ ପ୍ରଶାସନ ପୁଣି ଗତକାଲି ମଧ୍ୟ ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ସବୁ ସେବାୟତଙ୍କର ସହଯୋଗ ଆମେ କାମନା କରୁଛୁ, କିଭଳି ଭାବରେ ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ କରାଯିବ ଏ ନେଇ ମଧ୍ୟ ବିଭିନ୍ନ ନିଯୋଗ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଯାହା ତାଙ୍କର ମତ ରହିଛି। କିନ୍ତୁ ଯୋଉ ନିଲମ୍ବନ ଆଦେଶକୁ ସିଏ ବର୍ତ୍ତମାନ ହଜମ କରିପାରନ୍ତି, ଯେହେତୁ ସେ କହିବା କଥା ମୁଁ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛି, କିନ୍ତୁ ଫାଇଲକୁ ତର୍ଜମା କଲା ପରେ ଯାହା ନିଷ୍ପତ୍ତି ନିଆଯିବ।
ନିଶ୍ଚୟ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଫାଇଲକୁ ତର୍ଜମା କରିବା ପରେ ଶ୍ରୀମନ୍ଦିର ପ୍ରଶାସନର ଯିଏ ଅଧିକାରୀ ରହିଛନ୍ତି ସେ ଯାହା ମନ୍ତବ୍ୟ ଦେବେ କିମ୍ବା ପ୍ରତିକ୍ରିୟା ଦେବେ। ତେବେ ଅନ୍ୟପକ୍ଷରେ ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି ଯେ ଗତ ଥର ରଥଯାତ୍ରା ସମୟରେ ନୀଳାଦ୍ରି ବିଜେ ସମୟରେ ସେବାୟତଙ୍କ ପରିବାର ସଦସ୍ୟ ରଥ ଉପରେ ଚଢ଼ିବା ନେଇ ଯେଉଁଭଳି ଭାବରେ ଚିତ୍ରଣ କରାଗଲା ତାକୁ ଏହି ସେବାୟତମାନେ ପ୍ରତିବାଦ କରୁଛନ୍ତି। ତେବେ ଏନେଇ କୌଣସି ପ୍ରଶାସନ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି?
ହଁ, ନିଶ୍ଚିତ ଭାବେ ଆମେ କାଲି ଯାହା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସହିତ ଏଇ ବିଷୟରେ ଆମେ ଯାହା ଆଲୋଚନା କରୁଥିଲେ ଗତକାଲି ରାତି ସମୟରେ, ସେ କହିବା କଥା ହେଲା ଯେହେତୁ ସେଟା ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରିଛନ୍ତି ସେବାୟତ ମାନେ, ରଥ ଉପରେ ତାଙ୍କ ପରିବାରକୁ ଚଢେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନରୁ ମଧ୍ୟ ଆମ ପାଖକୁ ଯାହା ଚିଠି ଆସିଥିଲା ଯେ ଶ୍ରୀ ରଥ ଉପରେ କେହି ଚଢି ପାରିବେ ନାହିଁ, କେବଳ ପାଳିଆ ସେବାୟତଙ୍କ ଛଡା ଅନ୍ୟ କେହି ଚଢି ପାରିବେ ନାହିଁ, କିନ୍ତୁ ସେବାୟତଙ୍କ ପରିବାର ଚଢିବେ। ସେମାନଙ୍କର କହିବା କଥା ଯେ ଆମର ହକ୍ ରହିଛି, ଆମ ସେବାୟତଙ୍କ ପରିବାର ଚଢି ପାରିବେ। ତେବେ ହାଇକୋର୍ଟର ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଥିବା ଯାହା ଜିଲ୍ଲା ପ୍ରଶାସନକୁ କୁହାଯାଉଛି ଯେ ରଥ ଉପରେ ଅନ୍ୟ କେହି ଚଢି ପାରିବେ ନାହିଁ। ଏହି ପ୍ରସଙ୍ଗ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡିଛି ଏବଂ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମତ ଥିଲା। ଏ ସମସ୍ତ ପ୍ରସଙ୍ଗକୁ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସିଦ୍ଧାନ୍ତ ହେଇପାରୁନାହିଁ, ଯାହା ଫଳରେ କି ସେମାନେ ମଧ୍ୟ ଅଡି ବସୁଛନ୍ତି ହାଇକୋର୍ଟର କଣ ନିର୍ଦ୍ଦେଶ ରହିଛି ଆମକୁ ଦେଖାନ୍ତୁ, ଜିଲ୍ଲା ପ୍ରଶାସନ ଦେଖାଉ, ଯୋଉ ସେବାୟତ ପରିବାର ରଥ ଉପରେ ଚଢିବା ପ୍ରସଙ୍ଗ ନେଇ। କିନ୍ତୁ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ହେଇପାରୁନି, ଯାହା ଫଳରେ କି ଏତେ ବଡ ପ୍ରସଙ୍ଗକୁ ବର୍ତ୍ତମାନ ଝୁଲା ଅବସ୍ଥା ରହିଛି। ଏବଂ ଗତ ବର୍ଷ ନୀଳାଦ୍ରି ବିଜେ ବିଶୃଙ୍ଖଳା ସମୟରେ ମଧ୍ୟ ଏତେ ବଡ ତୁମୁଳ କାଣ୍ଡ ହେଇଗଲା। ବର୍ତ୍ତମାନ ସୁଦ୍ଧା ଯୋଉ 8 ଜଣ ଯୋଉ ସେବାୟତ ନିଲମ୍ବିତ ଅଛନ୍ତି, ସେ ସେବାୟତଙ୍କୁ ପୁଣି ତାଙ୍କ ସେବା କରିବାକୁ ସୁଯୋଗ ଦିଆଯାଉ ବୋଲି ସେମାନେ ଅଡି ବସିଲେ। ଏବଂ ଏହି ପ୍ରସଙ୍ଗ ନେଇ ଗତ 27 ତାରିଖରେ କୋଇଲି ବୈକୁଣ୍ଠ ଶ୍ରୀମନ୍ଦିର ଯୋଉ କୋଇଲି ବୈକୁଣ୍ଠ ରହିଛି, କୋଇଲି ବୈକୁଣ୍ଠଙ୍କ ସେବାୟତ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ବୈଠକ ପରେ ଏହି ପୋଷ୍ଟର ଲଗାଯାଇଛି, ସମସ୍ତ ସେବାୟତ ଅବଗତ ନିମନ୍ତେ ଲଗାଯାଇଛି ଯେ ଆଜିର ବୈଠକକୁ କେହି ଯୋଗ ଦେବା ନାହିଁ ବୋଲି ଏବଂ ଅସହଯୋଗ କରିବା ପାଇଁ କୁହାଯାଇଛି। ଏବଂ କହି ରଖିକି ଗତ ପ୍ରଥମ ସମନ୍ୱୟ ବୈଠକ ପୂର୍ବରୁ ମଧ୍ୟ ଏଭଳି ପୋଷ୍ଟର ମରାଯାଇଥିଲା, କିନ୍ତୁ ଆମେ ଦେଖିଥିଲେ କାଁ ଭାଁ କିଛି କିଛି ସେବାୟତ ଯୋଗ ଦେଇଥିଲେ ବୈଠକ। ତେବେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି, କିଏ କିଏ ସେବାୟତ ଯୋଗ ଦଉଛନ୍ତି, କିଏ ଯୋଗ ଦଉନାହାନ୍ତି। କିନ୍ତୁ ଏ ପ୍ରସଙ୍ଗକୁ ନେଇ ଯାହା ସେବାୟତ ମାନେ ସେମାନେ କହିବା କଥା ଯେ ଏଇ ପ୍ରସଙ୍ଗ ନେଇ ଆମେ ସହଯୋଗ କରୁଛୁ ଏବଂ ପ୍ରଶାସନ ଆମ ସହିତ ଆଲୋଚନା କରି ଯୋଉ ତାଙ୍କର ନିଲମ୍ବନ ଆଦେଶ ରହିଛି ତାକୁ ପ୍ରତ୍ୟାହାର କରନ୍ତୁ ତାଙ୍କର।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏଥିରେ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସରକାରକୁ ସହଯୋଗ ନ କରିବା ପାଇଁ ସେବାୟତଙ୍କ ମେଳି ଆଜି ବସିବାକୁ ଥିବା ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ସେବାୟତମାନେ ଯୋଗ ଦେବେ ନାହିଁ ବୋଲି ସ୍ଥିର କରିଛନ୍ତି। ଏଥିପାଇଁ ପୂର୍ବରୁ ଆହ୍ୱାନ ଦେଇଥିଲେ ସେବାୟତ ଏବଂ ଏନେଇ ପୋଷ୍ଟର ମଧ୍ୟ ମରାଯାଇଥିଲା।